କଟି କଟି ପୂର୍ବ ବର୍ଷ ସଫଳତା ଦେଇଛି ଆମକୁ, ବହୁତ ସଫଳତା ଦେଇଛି। ତାପରେ ଏ ଦି ଖଣ୍ଡ ନୂଆ ନାଟକ ଅଛି, ହରିଶ୍ଚନ୍ଦ୍ର ଆଉ ତୁ ବୁଝିପାରିଲୁନି ମତେ, ଇଏ ବି ବହୁତ ସଫଳତା ଦବ। ଗୋଟିଏ ମାତ୍ର ଏଣ୍ଟରଟେନମେଣ୍ଟ ହଉଛି ଯାତ୍ରା। ଆଉ ଏଇ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି ଏଇମାନେ ଦର୍ଶକମାନେ। ଦେଖା, ତା ଦେହରେ ହାତ ଦେଇକି ଦେଖା। ତୁ ଯଦି ଠିକ ତୋ ମା ଠାରୁ କ୍ଷୀର ଖାଇଛୁ, ତା ଦେହରେ ହାତ ଦେଇକି ଦେଖା, ତାପରେ ମୁଁ ବି ଜାଣିବି ତୁ ତୋ ମାର ଛୁଆ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଜୀବନ। ଏଇ ବର୍ଷ ରଙ୍ଗମହଲରେ ପ୍ରଥମ ନାଟକ ଆମର ହରିଶ୍ଚନ୍ଦ୍ର ସରିଯାଇଛି। ଦ୍ୱିତୀୟ ନାଟକ ରିହର୍ସାଲ ହେଉଛି ତୁ ବୁଝିପାରିଲୁନି ମତେ, ୟୁନିକ୍ ପ୍ରଦୀପ ସାର୍ଙ୍କର ରଚନା ଆଉ ନିର୍ଦ୍ଦେଶନାର ନାଟକ। ଏବେ ପର୍ଯ୍ୟନ୍ତ ବହୁତ ସସ୍ପେନ୍ସରେ ଚାଲିଛି ନାଟକଟା। ହରିଶ୍ଚନ୍ଦ୍ରର ସଫଳତା ତ ଲୋକମାନେ କହୁଛନ୍ତି ଆଉ ଚାରିଆଡ଼େ କହୁଛନ୍ତି ଯେ ହରିଶ୍ଚନ୍ଦ୍ର ବହୁତ ଭଲ ହେଇଛି। ଆଜି ପର୍ଯ୍ୟନ୍ତ ଯେତେ ନାଟକ ଫାଇନାଲ ହେଇଛି, ଆମର ସବୁଠାରୁ ନମ୍ବର ୱାନ୍ରେ ଅଛି। ଆଉ ଏଇଟା ବି ବହୁତ ଭଲ ହବ ଆଉ ବହୁତ ସସ୍ପେନ୍ସ ଭରା ନାଟକ ଅଛି, ବହୁତ ବଢ଼ିଆ ଚାଲିଛି ରିହର୍ସାଲ।
ଯେତେ ନାଟକ ଅଛି ତା ଭିତରୁ ଆପଣଙ୍କର ରଙ୍ଗମହଲର ଗୋଟେ ସ୍ୱତନ୍ତ୍ରତା ଥାଏ। ଏ ନାଟକରେ କ'ଣ ସ୍ୱତନ୍ତ୍ରତା ଅଛି?
ଆମେ ସବୁ କଳାକାର ମାନେ ଚେଷ୍ଟା କରୁଛୁ ଆମେ ଗୋଟେ ପରିବାର ହେଇକି ନାଟକଟାକୁ ବହୁତ ଉପରକୁ ନଉ, ବହୁତ ପରିଶ୍ରମ କରୁ। ବାକି ସେଇଟା ଲୋକମାନଙ୍କ ପାଖରେ କେତେ ଆଦୃତ ହେଇପାରିବ, ସେଇଟା ଫିଲ୍ଡକୁ ଗଲେ ଜଣା ପଡ଼ିବ। କିନ୍ତୁ ଲାଗୁଛି ନିଶ୍ଚିତ କଟି କଟି ପୂର୍ବ ବର୍ଷ ସଫଳତା ଦେଇଛି ଆମକୁ, ବହୁତ ସଫଳତା ଦେଇଛି। ତାପରେ ଏ ଦି ଖଣ୍ଡ ନୂଆ ନାଟକ ଅଛି, ହରିଶ୍ଚନ୍ଦ୍ର ଆଉ ତୁ ବୁଝିପାରିଲୁନି ମତେ, ଇଏ ବି ବହୁତ ସଫଳତା ଦବ। ଆଉ ଦିଟା ଯାକ ଅଲଗା ଅଲଗା କାହାଣୀ ଆଉ ବହୁତ ବଢିଆ ହେଇଛି ନାଟକ ଦିଟା।
ନାଟକରେ ବହୁତ ଦର୍ଶକ ଅଛନ୍ତି, ଆମ ସୁକାନ୍ତ ବାବୁ ଅଛନ୍ତି ଆମ ସହିତ, ତାଙ୍କ ଭଳି ବହୁତ ଦର୍ଶକ ଆସନ୍ତି ଏବଂ ଦେଖନ୍ତି। କ'ଣ କହିବାକୁ ଚାହିଁବେ ଏଭଳି ଦର୍ଶକ?
ଦର୍ଶକ ତ ଆମ ପାଇଁ ଭଗବାନ, ଆଉ ଭଗବାନ ନଥିଲେ ଆମେ ଆମ ପେଟ ପାଟଣା ଚାଲନ୍ତାନି, ଆମ ପରିବାର ଚାଲନ୍ତାନି। ଦର୍ଶକମାନଙ୍କର ଗୁଡ୍ କମେଣ୍ଟସ୍ ଆଉ ତାଙ୍କର ଯୋଉ ଦେଖି ସାରିଲା ପରେ ଯୋଉ ଅପଡେଟଟା ମିଳେ, ଫିଡବ୍ୟାକଟା ମିଳେ, ସେଥିପାଇଁ ଯାତ୍ରା ବହୁତ ଆଗକୁ ଯାଇଛି। ଯାତ୍ରା ଓଡ଼ିଶାର ଗୋଟିଏ ମାତ୍ର ଏଣ୍ଟରଟେନମେଣ୍ଟ ହଉଛି ଯାତ୍ରା। ଆଉ ଏଇ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି ଏଇମାନେ ଦର୍ଶକମାନେ। ଆଉ ତାଙ୍କର ଭଲ ପାଇବା ଥିଲେ ଯାତ୍ରା ଆହୁରି ଉପରକୁ ଯିବ। ଆଉ ଆମେ ବି ଚେଷ୍ଟା କରୁଛୁ ତାଙ୍କ ପାଇଁ କେମିତି ମନୋରଞ୍ଜନ କରିପାରିବୁ, ଆହୁରି ଭଲ କରିପାରିବୁ।
କ'ଣ କହିବେ?
ଇଏ ସତ୍ୟ ନା ଜୀବନ ହଉ, ତାଙ୍କୁ କଟି କଟି ଡବଲ କଟିରେ ତ ମୁଁ ଦେଖିଲି। ଆଗରୁ ତ ସେ ଥିଲେ ସିରିଏଲରେ, ମସ୍ତ ରୋଲ୍। ସିଏ ଜଣକୁ ବାଡ଼ଉଥିଲେ, ମୁଁ ଟିକେ ତା ନାଁ ଧରିବାକୁ ଚାହୁଁନି, ଅଭିମାନ କରିଛି। ସବିତାକୁ ବାଡ଼ଉଥିଲେ କଟି କଟି ଡବଲ କଟିରେ। ଇଚ୍ଛା ହେଉଥିଲା ମୁଁ ଉଠିକି ଚପଲଟା ପକେଇବା ପାଇଁ ୟାଙ୍କ ଉପରେ। ହେଲା, କଟି କଟି ଡବଲ କଟିରେ ସେ ଯେଉଁ ଭଳିଆ ଭାବରେ ମା ତାର ଭଲ ନାଁ ହେଉଛି ସବିତା। ଆପଣ ଯେତେବେଳେ ବାଡ଼ଉଥିଲେ, ମୋ ଇଚ୍ଛା ହେଉଥିଲା ମୁଁ ଯାଇକି ଚପଲଟା ତୁମକୁ ପକେଇବାକୁ। ମୁଁ ସେଇଟା ଆପଣ ମନେ ରଖନ୍ତୁ, ମୁଁ ଦେଖିଥିଲି ଆପଣଙ୍କୁ ଭଦ୍ରକରେ। ଯାଇଥିଲି, ଗୋଟେ ବୁକ୍ ଫେୟାର କଲେକ୍ଟର ଡାକିଥିଲି। ତାପରେ ତ ଏଇ ଚିରାଚରିତ ଏଠି ଆମର ଖଣ୍ଡଗିରିରେ ଦେଖିଥିଲି। ଆଉ ରୋଲ୍ ମସ୍ତ ରୋଲ୍ ଏମିତି ଦେଇକି ଷ୍ଟେଜ୍ ଉପରେ ଆପଣଙ୍କ ରୋଲ୍ଟାକୁ ବହୁତ ଏବେ ବି ମୁଁ ଦେଖେ ୟୁଟ୍ୟୁବରେ। ହରିଶ୍ଚନ୍ଦ୍ର ନାଟକ ବି ବଢ଼ିଆ ହେଇଛି। ଭଗବାନ ଚାହାନ୍ତୁ, ଗତ ବର୍ଷ ଯେମିତି କଟି କଟି ଡବଲ କଟି ପୁରା ମାନେ ଚାଲିଲା ଏକ୍ସପ୍ରେସ୍ ନେଇକି, ଏ ବର୍ଷ ମଧ୍ୟ ଏଇ ବର୍ଷ
ନିଶ୍ଚିତ ମାତ୍ରାରେ ଆମେ ବି ଚେଷ୍ଟା କରୁଛୁ।
ଆମର ଶୁଭେଚ୍ଛା ରହିଲା, ସବୁଠି ଦେଖାହବ ହେଲା।
ଦର୍ଶକମାନଙ୍କ ପାଖକୁ ଆମେ ଆହୁରି ଭଲ ଭଲ ମାନେ ନାଟକ ଆଉ ଭଲ ଭଲ କାହାଣୀ ଆଉ ପରିଶ୍ରମ କରି ଆପଣଙ୍କ ପାଖକୁ ପହଞ୍ଚିବ। ଆପଣମାନେ ସେଇଟାକୁ ଦେଖିକି କେତେ ମାତ୍ରାରେ ଫିଡବ୍ୟାକ୍ ଦେବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ଚେଷ୍ଟା କରୁଛୁ। ଏ ନାଟକ ବହୁତ ବଢିଆ ଚାଲିଛି। ପ୍ରଦୀପ ସାର୍ଙ୍କ ନାଟକ ତୁ ବୁଝିପାରିଲୁନି ମତେ ନାଟକ ବହୁତ ବଢିଆ ଚାଲିଛି। ହରିଶ୍ଚନ୍ଦ୍ରର ସଂଳାପ ସେମିତି ଗୋଟେ ମାନେ frustrated character, one by one ସଂଳାପ, ସେମିତି ଗୋଟେ ବଡ଼ ସଂଳାପ ନାହିଁ ଯେ ଗୋଟେ ମୁଁ ଆପଣଙ୍କ ପାଖରେ କହିବି। ଗୋଟେ ମତେ ଭିଲିଆନ କହୁଛି, ମୋ ହିରୋଇନକୁ କହୁଛି ଯେ ମୁଁ ତାକୁ ନେଇଯିବି, ତାକୁ ରେପ୍ କରିବି। ସେଠି କହୁଛି ମୁଁ ତାକୁ, ଦେଖା, ତା ଦେହରେ ହାତ ଦେଇକି ଦେଖା। ତୁ ଯଦି ଠିକ ତୋ ମା ଠାରୁ କ୍ଷୀର ଖାଇଛୁ, ତା ଦେହରେ ହାତ ଦେଇକି ଦେଖା, ତାପରେ ମୁଁ ବି ଜାଣିବି ତୁ ତୋ ମାର ଛୁଆ। ମାନେ ସେଟା ହେଇଛି ଭଲ, ଟକରା ଟକରି ସିନ୍ ଚାଲିଛି।